ଏ ସଙ୍ଗାତ, ତୋର କଣ ହେଇଛି କହିଲୁ? ଏତେ କହିଲା ପରେ ବି ତୁ ତାଳରେ ଢୋଲଟାକୁ ବଜେଇ ପାରୁନୁ, କଥା କଣ?
କେମିତି ବଜେଇବି ତୁ କହୁନୁ? ସାନ ଭାଇର ବାହାଘର, ବଡ ଭାଇ ବାଜାବାଲା, କଥାଟା ତତେ କେମିତି ଲାଗୁଛି କହିଲୁ? ଏ ସଙ୍ଗାତ, ଏ ବାହାଘର କଲ ଧରିବା ଆଗରୁ ତୁ କଣ ସତରେ ଜାଣିନଥିଲୁ ଯେ ମୋ ସାନ ଭାଇ ବାହାଘରର କଲ?
ହଁ, ଜାଣିଥିଲି।
ଜାଣିଥିଲୁ ତ ମତେ କହିଲୁନୁ କାହିଁକି? ସତ କହୁଛି ରେ ସଙ୍ଗାତ, ଆଗରୁ ଯଦି କହିଥାନ୍ତୁ ତାହେଲେ ଏ ବାହାଘରକୁ ମୁଁ କେବେ ବି ବାଜା ବଜେଇବାକୁ ଆସିନଥାନ୍ତି।
ଏଠିକି ଆସିନଥିଲେ ତୋ ରଜତର ତୁ ବରବେଶ ଦେଖିଥାନ୍ତୁ କେମିତି?
କଣ କହିଲୁ?
ଏ ସଙ୍ଗାତ, ଏଇ ଦେଖରେ ସଙ୍ଗାତ, ତୋ ରଜତଟା କେମିତି ବରବେଶ ସାଜି ସିଂହାସନ ଉପରେ ବସିଛି, ଏଇ ଦେଖ।
ଏ ସଙ୍ଗାତ, ମୋ ଭାଇଟା ସେଠି ବରବେଶ ହେଇ ବଇଛି, କେତେ ଲୋକ ତା ପାଖରେ ଫଟୋ ଉଠଉଛନ୍ତି, ମୋ ଫଟୋ ବି ଉଠୁଥାନ୍ତା। ଏ ସଙ୍ଗାତ, ମୋ ଭାଇଟା ସେଠି ବଇଛି, କନ୍ୟା ଘର ତରଫର ଏତେ ଲୋକ, ବର ଘର ତରଫର କେହି ଜଣେ ନାହାନ୍ତି, ମୋ ଭାଇଟା ସେଠି ଏକା ବଇଛି।
ତା ଗୁଣରୁ ସେ ଏକୁଟିଆ ବସିଛି।
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ଦୌଡ଼ି ଯାଇକିରି ଟୋକାଟାକୁ କୁଣ୍ଢେଇ ପକାନ୍ତି ଆଉ ବଡ ପାଟି କରି କହନ୍ତି, ଏ ରଜତୁଟା ମୋ ସାନ ଭାଇ। ସେଇ ଏକା ନୁହଁ, ତା ବଡ ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ବେଜିତ କରିଥାନ୍ତେ ତୋତେ। ଅନ୍ୟମାନେ କେହି କିଛି କହିବା ଆଗରୁ ତୋ ସାନ ଭାଇ ତୋତେ କହିଥାନ୍ତା ତୁ ତା ଭାଇ ନୁହଁ। ଢୋଲିଆ ଶଙ୍କରା ନାୟକ କିଏ ସେ ତାକୁ ଚିହ୍ନିନି କି ଜାଣିନି। ତାପରେ ସେମାନେ ତୋ ଗଳାରେ ଧକ୍କା ମାରି ଏଠୁ ବିଦା କରିଦେଇଥାନ୍ତେ। ଏଇଟା କଣ ଠିକ ହେଇଥାନ୍ତା?
ଏମିତି କାହିଁକି ହେଲା ରେ ସଙ୍ଗାତ? ମୋର ଏଥିରେ ଭୁଲ କଣ?
ଭୁଲ ତୋର ଏତିକି ଯେ ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତ ଯାଇନି।
ଭୂତ?
ତୁ ଭାବୁଛୁ ତୋ ସାନ ଭାଇର ବାହାଘରେ ତୁ ତା ବଡ ଭାଇ ହେଇ ଆସିଛୁ ବୋଲି, ହେଲେ ତୁ ଭୁଲି ଯାଉଛୁ ଏ ବାହାଘରେ ତୁ ଢୋଲିଆ ହେଇ ଢୋଲ ବଜେଇବାକୁ ଆସିଛୁ ବୋଲି। ସେଇଥିପାଇଁ ତୋ ଢୋଲ ମାଡ଼ ତାଳ ମାନୁନି।
ସତରେ ମୋ ଢୋଲ ମାଡ଼ ଆଉ ତାଳ ମାନିବନି ରେ ସଙ୍ଗାତ। ଆରେ କେମିତି ମାନିବ ତୁ କହୁନୁ? ମନ ସ୍ଥିର ହେଲେ ସିନା ହାତ ଚାଲିବ, ହାତ ଚାଲିଲେ ସିନା ବାଜା ତାଳରେ ବାଜିବ। ମୋ ମନ କହୁଛି ମୁଁ ଆଉ ବଜେଇ ପାରିବିନି ରେ।
ତୁ ପାରିବୁ, ଅଲବତ ପାରିବୁ ତୁ, କାରଣ ତୁ ରାମା ଦାମା ସାମା ନୁହଁ, ତୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କରା ନାୟକ। ତୁ ଖାଲି ଭୁଲି ଯା ଏଠି ତୋ ସାନ ଭାଇର ବାହାଘର ହଉଛି ବୋଲି। କେବଳ ଏତିକି ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜେଇବାକୁ ଆସିଥିବା ତୁ ଗୋଟେ ଢୋଲିଆ। ଏ ସଙ୍ଗାତ, ଆରେ ଟିକେ ଭଲ ଭାବରେ ଚିନ୍ତା କର। ଯୋଉ ସାନ ଭାଇକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କରିଦେଲୁ, ସେଇ ସାନ ଭାଇ ତୋର ନିଜର ହେଲାନି। ଏବେ କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏ ଧରୁନୁ, ଏଇ ମାଡ଼ଖିଆ ଢୋଲ, ଯିଏ 30 ବର୍ଷ ହେଲା ମାଡ଼ ଖାଇ ଖାଇ ତୋ ପେଟକୁ ଆହାର ଦେଇ ଆସିଛି? କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନାଇଁ ମାଡ଼ଖିଆ ଢୋଲ? ଆରେ ତୋ ରକତ ତୋ ନିଜର ହେଲାନି, ଏଇ ଢୋଲ ତୋ ପାଖରେ ଅଛି, ଆଗକୁ ଏଇ ତୋତେ ଦାନ ଦବ। କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନାଇଁ ମାରଖିଆ ଢୋଲ? ଆରେ କହୁନୁ, କହ କିଏ ତୋର ନିଜର? ଆରେ କଣ ଚିନ୍ତା କରୁଛୁ ରେ ସଙ୍ଗାତ? ବଜା ବଜାରେ ସଙ୍ଗାତ ବଜା, ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ବଜାରେ ସଙ୍ଗାତ ବଜା, ବଜା ସଙ୍ଗାତ ବଜା, ଆରେ ବଜା ସଙ୍ଗାତ ବଜା। କଣ ହେଲା? କଣ ହେଲା ରେ ସଙ୍ଗାତ? କଣ ହେଲା ତ?
ନାଇଁ ରେ ସଙ୍ଗାତ, କାଲି ରାତିଠୁ କିଛି ଖାଇନଥିଲି। ଆଜି ସକାଳୁ ଆଇଲା ବେଳେ ତ ସଙ୍ଗାତୁଣୀ ବି କିଛି ଖାଇବାକୁ ଦେଇନଥିଲା। ତୁ ତ ଜାଣିଛୁ, ମୁଁ ଭୋକ ସମ୍ଭାଳି ପାରିନି, ଭୋକରେ ମୁଣ୍ଡ କଣ ହେଇଗଲା। ଭାବିଥିଲି କେତେ ବଡ଼ ଲୋକର ବାହାଘର ହେଇଛି, କେତେ କଣ ଖାଇବାକୁ ହେଇଥିବ, ପେଟେ ଖଣ୍ଡେ ଖାଇଦେବି। ହେଲେ
ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜାବାଲା ବୋଲି? ଆରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ।